ଆମ ଶରୀରରେ ଆଠଟା ଜଏଣ୍ଟ ଅଛି। ଏଇ ଆଠଟା ଜଏଣ୍ଟ କ'ଣ ନା ଆମର ଅଛି wrist, elbow, shoulder, ankle, knee, hip, spine ଆଉ ନେକ୍ ମସଲ୍ସ। ଏଇ ଆଠଟାକ ଜଏଣ୍ଟକୁ ଖୋଲିବା ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ରିଷ୍ଟ ଏକ୍ସରସାଇଜ। ରିଷ୍ଟ ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଆଙ୍ଗୁଠିର ଏକ୍ସରସାଇଜ କରିବା ନିହାତି ଦରକାର। ଆଙ୍ଗୁଠିକୁ ଘୂର୍ଣ୍ଣନ କରିବେ, ଆଙ୍ଗୁଠିକୁ ଘୂର୍ଣ୍ଣନ କରିବେ, 10 ଥର ଘୂର୍ଣ୍ଣନ କରିବେ। ତାପରେ ଆପଣ ଆଙ୍ଗୁଠିକୁ ମୁଷ୍ଟି କରିଦେବେ, ମୁଷ୍ଟି କରିଦେଇ ରିଷ୍ଟ ଏକ୍ସରସାଇଜ କରିବେ, clockwise and anti clockwise, 10 ଥର clockwise and anti clockwise। ଆମେ ଏଲ୍ବୋ ଏକ୍ସରସାଇଜ କରିବା ନିହାତି ଦରକାର। ତ କେବଳ କିଭଳି କରିବେ? ଶ୍ୱାସ ନେବେ, ହାତକୁ ଓପନ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଆଙ୍ଗୁଳିକୁ ଯୋଡ଼ିକିରି କାନ୍ଧ ଉପରେ ରଖିବେ। ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଶ୍ୱାସ ନେବେ, ଓପନ ଆର୍ମସ କରିବେ, ଶ୍ୱାସ ଛାଡ଼ିବେ, ପୁଣି କାନ୍ଧ ଉପରେ ରଖିବେ। ଏଭଳି ଭାବେ 10 ଥର କରିବେ। 10 ଥର, 10 ଥର, 10 ଥର କରିବେ। ଶ୍ୱାସ ନେବେ, ପୁଣି 10 ଥର ଶ୍ୱାସ ଛାଡ଼ିବେ। ଏଇ ଟାଇପ୍ର କରିବେ। ତାପରେ ଆମେ କ'ଣ କରିବା ନା ଆମେ ସୋଲ୍ଡର ଏକ୍ସରସାଇଜ କରିବା। ଦୁଇ ଆଙ୍ଗୁଳିକୁ ଯୋଡ଼ି ଦେବେ, ଦୁଇ ଆଙ୍ଗୁଳି ଯୋଡ଼ିକିରି ଦୁଇ କାନ୍ଧ ଉପରେ ରଖିବେ। ଧୀରେ ଧୀରେ ଶ୍ୱାସ ନେବେ, ହାତକୁ ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବେ। ଦେଖନ୍ତୁ, ମୋ ସହିତ ବେବି ଆଟ୍ରାକ୍ସନ କୋଭଳି ଭାବେ କରୁଛନ୍ତି। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। 10 ଥର କ୍ଲକ୍ ୱାଇଜ୍ କରିବେ, ପୁଣି 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଶ୍ୱାସ ନେବେ, ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ କରିବେ। ଯେଉଁମାନଙ୍କର ବ୍ୟାକ୍ ପ୍ରୋବ୍ଲେମ ରହୁଛି ଆଉ ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରହୁଛି ମଧ୍ୟ, ସେମାନେ ମଧ୍ୟ ଏଇ ସୋଲ୍ଡର ଏକ୍ସରସାଇଜ ମଧ୍ୟ କରିପାରିବେ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ନେକ୍ ଏକ୍ସରସାଇଜ। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଦେଖିବେ। ପୁଣି ଶ୍ୱାସ ନେବେ, ଧୀରେ ଧୀରେ ସେଣ୍ଟରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଦେଖିବେ। ଏଇଭଳି ଭାବେ ମିନିମମ୍ 10 ଥର, 10 ଥର ଦୁଇ ସାଇଡକୁ ଦେଖିକି କରିବେ। ତାପରେ ଶ୍ୱାସ ନେଇ ଉପରକୁ ଦେଖିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ। ଏଭଳି ମଧ୍ୟ ବି 10 ଥର ଉପରକୁ, 10 ଥର ତଳକୁ କରିବେ, ଯାହାଦ୍ୱାରା କି ଆମର ଯେଉଁ ନେକ୍ ମସଲ୍ସ ଅଛି, ନେକ୍ ମସଲ୍ସଟା ଆମର ଷ୍ଟ୍ରେଚ୍ ହେଇଥାଏ। ତା ଛଡ଼ା ଆମର ଯେଉଁ ଡାହାଣ ପାପୁଲି ଅଛି, ଡାହାଣ ପାପୁଲିକୁ ମୁଣ୍ଡ ରଖିବେ, ବାମ ପଟ ସାଇଡ୍ ମୁଣ୍ଡ ରଖିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ରାଇଟ୍ ସାଇଡ୍ କରିବେ। ଏହାଦ୍ୱାରା ଆମର ଯେଉଁ ନେକ୍ ମସଲ୍ ସାଇଡ୍ ରହୁଛି, ନେକ୍ ମସଲ୍ସ ପୁରା ଷ୍ଟ୍ରେଚ୍ ହେଇଥାଏ। ପୁଣି ଅପୋଜିଟ୍ ସାଇଡ୍, ବାମ ପାପୁଲିକୁ ଡାହାଣ ପଟ ସାଇଡ୍ରେ ରଖିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ। ତ ଏଇ ବାମ ପଟକୁ ଡାହାଣ ପଟୁ ଢଳିବେ, ମିନିମମ୍ 5 5 ଥର କରିବେ, 5 ଥର ଚକ୍ର ହିସାବରେ କରିବେ। ଜଣେ ବ୍ୟକ୍ତି ଯଦି କନଷ୍ଟାଣ୍ଟଲି ବସୁଛି, ମାନେ କିଛି ୱାର୍କ କରୁଛି, ଅଫିସ ହଉ କି ଘରେ ହଉ, କନଷ୍ଟାଣ୍ଟଲି ୱାର୍କ କରୁଛି, ସେ ତାର ସେତିକି ବେଳେ ତାର କ'ଣ ହେଉଛି ନା ତାର ଟୋଟାଲି ମନ ସେଇ ୱାର୍କ ଉପରେ କେନ୍ଦ୍ରୀଭୂତ ହେଇଯାଉଛି। ତ ୱାର୍କ ଉପରେ କେନ୍ଦ୍ରୀଭୂତ ହେଲା ପରେ କ'ଣ ହେଉଛି ନା ସେ ଆଉ ଜାଣିପାରୁନି ତାର ସ୍ପାଇନ୍ର ଅବସ୍ଥା ସେତେବେଳେ କ'ଣ ହେଇଥିବ। ତ ସେ ତାର ସ୍ପାଇନ୍ ଅବସ୍ଥା ପୁରା ବଙ୍କା ହେଇଥିବ, ମେରୁଦଣ୍ଡ ପୁରା ବଙ୍କା ହେଇଯାଇଥିବ, ଯାହାଦ୍ୱାରା କି ସେ ମେରୁଦଣ୍ଡ ଯନ୍ତ୍ରଣାର ଶିକାର ହେଉଛି। ତ ଏଇ ମେରୁଦଣ୍ଡ ଯନ୍ତ୍ରଣାକୁ ଦୂର କରିବାକୁ ଗଲେ ଆମେ ସ୍ପାଇନ୍ ଏକ୍ସରସାଇଜ କରିବା ନିହାତି ଦରକାର। କୋଭଳି ଭାବେ କରିବେ? ଦୁଇ ପାପୁଲିକୁ ଦୁଇ ଆଣ୍ଠୁ ରଖିବେ, ଶ୍ୱାସ ନେବେ, ଶ୍ୱାସ ନେଇକିରି ରୋଲ ବ୍ୟାକ୍ ସୋଲ୍ଡର କରିକିରି ଚେଷ୍ଟକୁ ଆଗକୁ କରିବେ ଆଉ ଉପରକୁ ଦେଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବେ ଆଉ ପେଟକୁ ଦେଖିବେ। ପୁଣି ଶ୍ୱାସ ନେବେ, ରୋଲ ବ୍ୟାକ୍ ସୋଲ୍ଡର କରିବେ, ପୁଣି ଚେଷ୍ଟ କରିବେ, ଆଗକୁ ଦେଖିବେ, ଉପରକୁ ଦେଖିବେ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବେ ଆଉ ପେଟକୁ ଦେଖିବେ। ଏହାକୁ ମିନିମମ୍ 10 ଥର କରିବେ। ତାପରେ ସ୍ପାଇନ୍ ରୋଟେଟ୍ କରିବା। ସ୍ପାଇନ୍ ରୋଟେଟ୍ କରିବା ନିହାତି ଦରକାର।
ତ କେଉଁଭଳି ଭାବେ କରିବେ? ଦୁଇ ପାପୁଲିକୁ ଦୁଇ ଆଣ୍ଠୁରେ ରଖିଦେବେ। ଶ୍ୱାସ ନେଇକିରି ଧୀରେ ଧୀରେ ଉପରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଯିବେ। କ୍ଲକ୍ ୱାଇଜ ପୁଣି ଆଣ୍ଟି କ୍ଲକ୍ ୱାଇଜ। ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଏଇ ସ୍ପାଇନ୍ ଏକ୍ସରସାଇଜ କରିବା ଦ୍ୱାରା ଆପଣ ମେରୁଦଣ୍ଡ ଯନ୍ତ୍ରଣାକୁ ଦୂର କରିପାରିବେ।